ଗଭର୍ଣ୍ଣମେଣ୍ଟ ଯାହା ପାନ ଗୁଟକା ପଛରେ ଯାହା ଲେଖିଲେ କ'ଣ ହେବ? ଲୋକେ ସଫଲ ଖାଇବା କଥା ଖାଇବେ, ଯେମିତି ଆମ ମାଷ୍ଟର ଖାଉଛନ୍ତି। ଏଇ ଏଇଟା କିନ୍ତୁ ଖାଇବା କଥା ନୁହେଁ, କିନ୍ତୁ କ'ଣ କରିବା? ଯାହା କଲେ ବି ନିଶା ଦ୍ରବ୍ୟକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ। ଖରା ହେତୁ ଖଜୁରୀ ଗଛ ବି କିଛି ନାହିଁ, ରସ ନାହିଁ କି ଫୁଲ ନାହିଁ କି ଫଳ ନାହିଁ। ଏଇ ଖରାରେ ଆମେ ବାହାରୁଛୁ ସବୁ ପାରାଦୀପ। ମୋ ସହିତ ଗୁରୁ ଅଛନ୍ତି ମାଷ୍ଟର। ଇଞ୍ଜିନିୟରିଂ କଲେଜ ଅଛି, PNS school of engineering, ଯେଉଁଠି ପିଲାମାନେ ସବୁ ପାଠ ପଢ଼ନ୍ତି। ଚାରିଆଡ଼େ ବିଜୁ ପଟ୍ଟନାୟକଙ୍କ ଫଟୋ, କିନ୍ତୁ କ'ଣ ହବ? ଓଡ଼ିଶାର ରାଜନୀତି ପୁରା ବେକାର ହେଇଯାଇଛି। ଖାଲି ଟଙ୍କିକିଆ ଚାଉଳ ଖାଇ କେହି ଆଉ କାମକୁ ଯାଉନାହାନ୍ତି। ଖାଲି କହୁଛନ୍ତି ଆମକୁ ମଦ ଦିଅ। ରାସ୍ତା ପୁରା ଖାଲ, ହମ୍ପସ ଫମ୍ପସରେ ଭର୍ତ୍ତି ହେଇଯାଇଛି। ଗୁଡ଼ା ସାଇଡ଼ରେ ଥୁଆ ହେଇଛି। ଆଇରନ୍ ବୋଝେଇ ଟ୍ରକ୍ ଗୁଡ଼ା ପୁରା ସାଇଡ଼ରେ ସବୁ ଦିଆ ହେଇଛି। ପାରାଦୀପ ମାନେ ଆଇରନ୍ ଗାଡ଼ି, ଆଇରନ୍ ଗାଡ଼ି ମାନେ ପାରାଦୀପ। ପୁରା ସାଇଡ଼ରେ ଏକରୁ ପ୍ରାୟ 100 ଖଣ୍ଡ ଗାଡ଼ି ପୁରା ଥୁଆ ହେଇଛି ରୋଡ଼ ଉପରେ, ଆଇରନ୍ ବୋଝେଇ ଟ୍ରକ୍। ଏଇ ଆଇରନ୍ ଗାଡ଼ି ଗୁଡ଼ା ପ୍ରାୟ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର ସେଆଡ଼େ ସବୁ ଯାଏ। ସବୁ କ୍ରିକେଟ ଖେଳୁଛନ୍ତି। 4ଟା ହେଲା ମାନେ ଆମେ ଯେମିତି କ୍ରିକେଟ ଖେଳୁ, ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି। ପୂର୍ବ ଦୃଶ୍ୟ, ଗାଈମାନେ ଫେରୁଛନ୍ତି, ଖାଇ ଖାଇ ଚରି ଚାରି ସବୁ କାମ ସାରି ଫେରୁଛନ୍ତି। ଏଥର ଆମେ ଯଦୁପୁର ଗାଁ ଆଡ଼େ ବାହାରିଲୁ। ଦେଖାଯାଉ ଏଠୁ କେତେ କିଲୋମିଟର। ଫାଷ୍ଟ ଆମର ଗାଡ଼ି ଚଲେଇଛନ୍ତି। ଆମେ ଯଦୁପୁର ଗାଁ ଆଡ଼େ ବାହାରିଲୁ। ରାସ୍ତାଟା ପୁରା ସିଧା, ପୁରା ସମସ୍ତେ ଆମେ ଗାଡ଼ି ଚଲେଇଛୁ। ମାଷ୍ଟେ ଗାଡ଼ି ଚଲେଇଛନ୍ତି। ପଛରେ ଆମର ସବୁ ଟ୍ରକ୍ ଗୁଡ଼ା ସବୁ ଥୁଆ ହେଇଛି, ଲୋହା ମିଶ୍ରିତ। ଏ ଆମର ତ୍ରିନାଥ ମନ୍ଦିର, ଶିବଙ୍କର ମନ୍ଦିର ହେଲାଣି। ଆମେ ଘରକୁ ଫେରୁଛୁ। ପୁରା ପରିବେଶଟା ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ମାଷ୍ଟେ ତାଙ୍କର ଗାଡ଼ି ଚଲେଇଛନ୍ତି। ଗାଡ଼ି କିନ୍ତୁ ଚଲେଇବା କଥା ଚଲେଇଛନ୍ତି ମାଷ୍ଟେ। ଟ୍ରକ୍ ଫ୍ରକ୍ ସବୁ ଯାଉଛି, ଆମେ ତା ସାଇଡ଼ରେ ସବୁ ଯାଉଛୁ। କାମ ହେଇଥିବାରୁ ମାଷ୍ଟେ ଆମର ପାଣିରେ ସଂସ୍ଥା ଚଲାଉଛନ୍ତି। ପ୍ରବଳ ଗରମ, ପ୍ରବଳ ଗରମ ହେତୁ ମାଷ୍ଟେ ପାଣି କିଣି ପାଣିରେ ମୁହଁ ଧୋଉଛନ୍ତି, ହାତ ଧୋଉଛନ୍ତି, ଗୋଡ଼ ଧୋଉଛନ୍ତି, ସବୁ ତକ ଧୋଉଛନ୍ତି।
ଇଏ ହେଲା ରାକେଶ ସିଂ ବଗଲେ ଓର୍ ବିଧବାର ହଜବେଣ୍ଡ। ଯାହା ହଉ, ଆଜି ସେ ତାଙ୍କର ବିୟର ପରିବର୍ତ୍ତେ ପିଉଛନ୍ତି ଆଜି ଟାଟା ଗୋଲ୍ଡ କଏନ୍। ଦେଖନ୍ତୁ, ଆସି ପହଞ୍ଚି ଯାଇଛନ୍ତି ଯଦୁପୁର ପାଖରେ। Okay, thank you.
ମୁହଁ ଧୋଉଛନ୍ତି, ପାଣିରେ ମୁହଁ ଧୋଉଛନ୍ତି। ପୁରା ପରିଷ୍କାର ହେଇକି ଯାହା କରିବା କଥା ସେଇ ମାଷ୍ଟେ ସବୁ କରୁଛନ୍ତି। ସନ୍ଧ୍ୟା ହେଇଗଲାଣି। ପାରାଦୀପ ବୁଲି ବୁଲି ପୁରା ବେହାଲ ହେଇଗଲୁ। ଲାଷ୍ଟକୁ ମାଷ୍ଟେ କହୁଛନ୍ତି ଜଲେବି ଖାଇବା। ଚାଲ ଦେଖିବା ଜଲେବି ଭଲ ନା ଖରାପ। ଲାଲ ଲାଲ ମାଷ୍ଟର ଲାଲ ଲାଲ ଜଲପି ଖାଉଛନ୍ତି। ଲାଲ ଲାଲ ଜଲପି ମିଠା କି ଖଟା ମାଷ୍ଟର ଏବେ ଟେଷ୍ଟ କରି କହିବେ। ପୁରା ମିଠା। ହଁ, ମାଷ୍ଟର କହୁଛନ୍ତି ପୁରା ମିଠା। ଦେଖାଯାଉ ବିକଳ୍ପ ରସଗୋଲା ପରି ମିଠା ନା କେନ୍ଦ୍ରାପଡ଼ାର ରସାବଳି ପରି ମିଠା। ମନ ଜଲପି ଖାଇବାକୁ ମାଷ୍ଟର ଜଲପି ଅର୍ଡ଼ର ଦେଇ ପଳେଇ ଗଲେଣି। ଭାଇ ଆମର ଜଲପି ଦେଉଛନ୍ତି। ପ୍ରକୃତିରେ ଜଲପି ପୁରା ମିଠା। ଯଦି କାହାର ଇଚ୍ଛା ଜଲପି ଖାଇବାକୁ, ଆମ ଠିକ୍ ପଳେଇ ଆସିବେ ପାରାଦୀପରୁ ଅଳ୍ପ ବାଟ ହଳଦିଆଗଡ଼ା, ସେଇଠି ଭଲ ଜଲପି ମିଳୁଛି। ସମସ୍ତେ ଆସି ଜଲପି ସେଇଠି ଖାଆନ୍ତୁ, ପୁରା ବଢ଼ିଆ ମିଠା ଜଲପି।